ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପତିକ୍ଷନ୍ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ବିଧିପୂର୍ବକ ପ୍ରଣିପାତ କରି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ସେବା କରି ପ୍ରଶ୍ନଟିଏ ପଚାରିବେ, ବିରକ୍ତ କରିବେ ନାହିଁ। ଉପଦୀକ୍ଷନ୍ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ, ସେ ତତ୍ତ୍ୱଦର୍ଶୀ ଜ୍ଞାନୀ କିଛି ଜ୍ଞାନ ପ୍ରଦାନ କରନ୍ତୁ। ଯେତିକି ସମୟ କୁହନ୍ତୁ, ପଚାରିବେ, ସେ କହିବେ। ଏବଂ ପ୍ରଣାମ କରୁଛନ୍ତି ଦଶରଥ ମହାରାଜ ଗୁରୁଙ୍କୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ପୂଜା ମୂଳ ଗୁରୁ ପଦ, ମନ୍ତ୍ର ମୂଳ ଗୁରୁ ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଗୁରୁଦେବଙ୍କର ଚରଣ ବନ୍ଦନ କଲେ ଏବଂ ବଶିଷ୍ଠ କହୁଛନ୍ତି, ଗୁରୁ ବଶିଷ୍ଠ, ଧରଉ ଧୀରିଜ ହୋଇ ହଇ ସୁତ ଚାରି। ଗୋଟେ ପୁତ୍ର କଣ ମାଗୁଛ? ଚାରିଟା ପୁତ୍ର ତମର ହେବେ। ତ୍ରିଭୁବନ ବିଦିତ ଭଗତ ଭୟହାରୀ, ତ୍ରିଭୁବନ ବିଦିତ ହେବେ ଚାରି ଜଣ ପୁତ୍ର। ଏବଂ ଶୃଙ୍ଗୀ ଋଷିଙ୍କି ଡକେଇ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ହବ। ପୁତ୍ର କାମେଷ୍ଟି ଯଜ୍ଞ କଲେ ଏ କାର୍ଯ୍ୟ ସଫଳ ହେବ। ଶୃଙ୍ଗୀ ଋଷି ବିଭାଣ୍ଡକ ଋଷିଙ୍କର ପୁଅ। ଅଙ୍ଗ ଦେଶରେ ବର୍ଷା ହଉନଥିଲା, ଅଙ୍ଗ ଦେଶରେ ଅଭିଶାପ ଥିଲା, ବ୍ରହ୍ମ ଅଭିଶାପ ଥିଲା ବର୍ଷା ନ ହେବା ପାଇଁ। ଅଙ୍ଗ ଦେଶର ରାଜା ଗୋଟିଏ ବ୍ରାହ୍ମଣକୁ ଗୋଟିଏ ଗାଈ ଦାନ କରିଥିଲେ। ସେ ବ୍ରାହ୍ମଣ ଘରକୁ ଗାଈ ନେଇଗଲା। ପରଦିନ ସେ ଗାଈ ପୁଣି ଆସି ରାଜାଙ୍କ ଗୋଠରେ ମିଶି ଯାଇଛି ଏବଂ ରାଜା ଅଜାଣତ ବଶତଃ ସେ ଗାଈକି ଆଉ ଗୋଟିଏ ବ୍ରାହ୍ମଣକୁ ଗାଈ ଦାନ କରୁଛନ୍ତି। ଦ୍ୱିତୀୟ ବ୍ରାହ୍ମଣଟି ଗାଈ ନେଇ ଯାଉଥିବା ବେଳେ ପ୍ରଥମ ବ୍ରାହ୍ମଣ ଗାଈ ଖୋଜୁଛି, ମୋ ଗାଈ କୁଆଡ଼େ ଗଲା? ଦ୍ୱିତୀୟ ବ୍ରାହ୍ମଣକୁ ଦେଖି ରାଗିଗଲା, ମୋ ଗାଈ ତୁ କୁଆଡ଼େ ନଉଛୁ? ନା, ମତେ ଏଇଟା ରାଜା ଦାନ ଦେଇଛନ୍ତି। ଭିଡ଼ା ଭିଡ଼ି ହେଇ ଦି ଜଣ ଯାକ ରାଜ ଦରବାରକୁ ଗଲେ। ରାଜା ବୁଝିଗଲେ କଥା। ରାଜା କହିଲେ, ହେ ବ୍ରାହ୍ମଣ, ଆପଣଙ୍କୁ ଯୋଉ ଗାଈଟି ଦାନ ଦେଇଥିଲି ସେ ଗାଈଟି ଗୋଠରେ ଆସି ମିଶି ଯାଇଥିଲା। ମୁଁ ଜାଣିପାରୁନି, ଅଜାଣତ ବଶତଃ ମୁଁ ଦେଇ ଦେଇଛି ଅନ୍ୟ ଜଣଙ୍କୁ, ବ୍ରାହ୍ମଣକୁ ଦାନ। ଆପଣଙ୍କୁ ମୁଁ 5ଟି ଗାଈ ଦେବି।
ରାଗିଗଲେ ବ୍ରାହ୍ମଣ, କହିଲେ ରାଜା ମତେ ଧନ ଦେଖାଉଛୁ, 5ଟା ଗାଈ ଦେଖାଉଛୁ, ମୁଁ ସେଇ ଗାଈକି ନେବି। ନା ହେ ବ୍ରାହ୍ମଣ, ଆପଣ ଶାନ୍ତ ହୁଅନ୍ତୁ, ଆପଣଙ୍କୁ ମୁଁ 5ଟି ଗାଈ ଦେବି, 10ଟି ଗାଈ ଦେବି। ନା ମୋର ଗାଈ ଦରକାର ନାହିଁ, ମୁଁ ତୁମକୁ ଅଭିଶାପ ଦଉଛି ହେ ରାଜା, ତୁମ ରାଜ୍ୟରେ ଆଜିଠାରୁ ଅନାବୃଷ୍ଟି ହବ। ରାଜା ବୁଝିଗଲେ ବ୍ରାହ୍ମଣ ଅଭିଶାପ ନିଶ୍ଚିତ ଫଳିବ। ଗୋଡ଼ ତଳେ ପଡ଼ିଗଲେ ଲମ୍ବ ହେଇକି ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ପ୍ରକୃତ ଦୋଷୀ ନୁହଁ, ଏଇଟା ଅଜ୍ଞାନ ବଶତଃ ହେଇଛି, ସେ ଗାଈଟିକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦେଇ ଦେଇଛି, ଆପଣ ମତେ ଅଭିଶାପ ଦେଲେଣି, ଏ ଅଭିଶାପରୁ କେମିତି ମୁଁ ମୁକ୍ତି ହେବି, ମତେ ସେ ବାଟ କୁହନ୍ତୁ। ବ୍ରାହ୍ମଣ କହିଲେ, ଯଦି ଅଙ୍ଗ ଦେଶକୁ ଋଷ୍ୟଶୃଙ୍ଗ ଋଷି ଆସନ୍ତି, ସେ ଆସି ପହଞ୍ଚିଗଲେ ଏ ରାଜ୍ୟରେ ବର୍ଷା ହେବ। 12 ବର୍ଷ ଅନାବୃଷ୍ଟି ପରେ ଅଙ୍ଗ ଦେଶରେ ରତ୍ନ ଚାଙ୍ଗୁଡ଼ି ବୁଲିଲା। ଇଏ ରତ୍ନ ଚାଙ୍ଗୁଡ଼ି ଯିଏ ହାତ ପକେଇଦବ, ଯିଏ ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ ଋଷିଙ୍କୁ ନେଇ ଆସିବ, ଏ ରତ୍ନ ଚାଙ୍ଗୁଡ଼ି ତାର ପ୍ରଚୁର ଧନ ସମ୍ପତ୍ତି ତାକୁ ଦିଆଯିବ। ବିଭାଣ୍ଡକ ଋଷି ଜଣେ ରାଗି ଋଷି, ଅଭିଶାପ ଦେଇଦେବେ, ତାଙ୍କ ପୁଅକୁ କେମିତି ଆଣିବ କି? ଜରଦା ନାମରେ ଜଣେ ବେଶ୍ୟା, ରାଜବେଶ୍ୟା, ସେ ହାତ ପକେଇଦେଲା ରତ୍ନ ଚାଙ୍ଗୁଡ଼ି ଉପରେ। ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗକୁ ମୁଁ ନେଇ ଆସିବି କେମିତି? ନା ଧେନୁ ପଛେ ପଛେ ଶୃଙ୍ଗାର ଆଶାରେ ଯେମିତି ବୃଷଭ ଗୋଡ଼ାଏ ସେମିତି ନେଇ ଆସିବି। ଏବଂ ନୌକା ସୁସଜ୍ଜିତ ହେଲା, ଯାଇ ପହଞ୍ଚିଗଲେ ଅରଣ୍ୟ ଭିତରେ। ବିଭାଣ୍ଡକ ଋଷି ତପସ୍ୟାକୁ ଯାଇଛନ୍ତି। ସେଇ ସମୟରେ ଋଷ୍ୟଶୃଙ୍ଗ ଏକୁଟିଆ ଅଛନ୍ତି। ସେ ମାକୁ ଦେଖି ନାହାନ୍ତି ଜୀବନରେ, ନାରୀ ଦେଖି ନାହାନ୍ତି। ଏବଂ ଇଏ ବେଶ୍ୟାମାନେ ଯେତେବେଳେ ସୁନ୍ଦର ନୃତ୍ୟ ଗୀତ କଲେ, ସେ ବିମୋହିତ ହେଇଗଲେ, କହିଲେ ଏମାନେ ଦେବଗଣ ବୋଧେ, ଇଏ କି ଦେବକନ୍ୟା ଅପ୍ସରୀ ହେଇଥିବେ। ତାଙ୍କୁ ମୋହିତ କରି ନୌକାରେ ନେଇ ଆସିଲେ ଅଙ୍ଗ ଦେଶକୁ। ଏବଂ ଅଙ୍ଗ ଦେଶରୁ ପରେ ପରେ ଅଯୋଧ୍ୟାରେ ପହଞ୍ଚନ୍ତି, ପୁତ୍ର କାମେଷ୍ଟି ଯଜ୍ଞ ହୋଇଛନ୍ତି। ଭଗତି ସହିତ ମୁନି ଆହୁତି ଦେନେ, ପ୍ରଗଟେ ଅଗ୍ନି ଚରୁ କରଲେନେ। ଶ୍ରୀରାମ। ଭଗତି ସହିତ ମୁନି ଆହୁତି ଦେନେ, ପ୍ରଗଟେ ଅଗ୍ନି ଚରୁ କରଲେନେ। ଶ୍ରୀରାମ। ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦಂ ବାସୁଦେବାୟ। ଏ ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଆହୁତି ହେଉଥିଲେ ଏବଂ ମନୁ ଶତରୂପା ତପସ୍ୟା କରୁଥିଲେ ଏଇ ମନ୍ତ୍ରରେ। ଏ ମନ୍ତ୍ର କୋଉ କାଳର ମନ୍ତ୍ର? ଅଗ୍ନି ଦେବତା ଚରୁହାଣ୍ଡି ଧରି ଅଗ୍ନି କୁଣ୍ଡ ଭିତରୁ ବାହାରିଲେ, ପ୍ରକଟ ହେଇଗଲେ ଏବଂ ଦେଲେ କାହାକୁ ନା ଋଷ୍ୟଶୃଙ୍ଗଙ୍କ ହାତକୁ ଦେଲେ। ଋଷ୍ୟଶୃଙ୍ଗ ବଢେଇ ଦେଲେ ବଶିଷ୍ଠଙ୍କ ହାତକୁ, ବଶିଷ୍ଠ ଦେଲେ ଦଶରଥ ରାଜାଙ୍କୁ। ଯଥା ଭାଗ ବନାଇ ଯଥା ଭାଗରେ ରାଣୀମାନଙ୍କୁ ସେବନ କରିବାକୁ ଦେବ। ଏବଂ ରାଣୀମାନଙ୍କୁ ଚରୁ ଦେଲେ। ଚରୁ ଦେଲା ପରେ ପ୍ରଭୁ ଗର୍ଭରେ ରହିଲେ। ଯା ଦିନ ତେ ହରେ ଗର୍ଭ ସକଳ ସୁଖ ସମ୍ପଦ ସହସାୟ। ଶ୍ରୀରାମ ଜୟ ରାମ। ଯେତେବେଳେ ଗର୍ଭରେ ରହିଗଲେ ପ୍ରଭୁ, ସେ ଜାଗା ଅବସ୍ଥା କଣ ହେଇଥିବ? ଆମ ସେପଟକୁ ଯଦି ମୁଖ୍ୟମନ୍ତ୍ରୀ ଯିବେ, ଏ ରାସ୍ତାରେ ଯେତିକି ହମ୍ପସ ଅଛି ଆଗ ତାକୁ ସଫା ହେଇଯିବ, ସବୁ ପୁରା ରେଡି ହେଇଯିବ। ମୁଖ୍ୟମନ୍ତ୍ରୀ ଗଲେ, ଆଉ ତାପରୁ ପ୍ରଧାନମନ୍ତ୍ରୀ ଅଛନ୍ତି, ତା ପୂର୍ବରୁ ରାଷ୍ଟ୍ରପତି ଅଛନ୍ତି। ଅଖିଳ ବ୍ରହ୍ମାଣ୍ଡ କୋଟି କୈବଲ୍ୟନାଥ ଯେତେବେଳେ ଆସୁଛନ୍ତି, ଧରାବତରଣ କରୁଛନ୍ତି, ସେତେବେଳେ ସମସ୍ତ ସୁଖ ସମ୍ପତ୍ତି ଛାଇ ହେଇଯାଉଛି। ଅଯୋଧ୍ୟାପୁରୀ ଆନନ୍ଦ ଆନନ୍ଦରେ ମୁଖରିତ ହେଇଯାଉଛି। ଏବଂ ଦଶରଥ ମହାରାଜା ଯାଇ କୈକେୟୀଙ୍କୁ ପଚାରୁଛନ୍ତି, କୈକେୟୀ, ଗୁରୁ କହିଛନ୍ତି ରାଣୀମାନଙ୍କ କଥା ଟିକେ ବୁଝିବ, ରାଣୀମାନେ ଗର୍ଭବତୀ ଅଛନ୍ତି, କଣ ଭଲ ମନ୍ଦ ଇଚ୍ଛା ହଉଥିବ ଖାଇବା ପାଇଁ।
ତମର କଣ ଦରକାର ତମେ ମତେ କୁହ। କୈକେୟୀ କହୁଛନ୍ତି ଯେ ସ୍ୱାମୀ, ମତେ କୌଶଲ୍ୟା ଦିଦିଙ୍କ ପାଖକୁ ଟିକେ ନେଇଯାଆନ୍ତୁ, ମୁଁ କୌଶଲ୍ୟା ଦିଦିଙ୍କର ସେବା କରିବି। ଦେଖନ୍ତୁ, ଏଠି ଗୋଟେ ବିଚାର, ଗୋଟେ ସଉତୁଣୀ ସେ ଚାହୁଁଛି ଆଉ ଜଣେ ସଉତୁଣୀର ସେବା କରିବ, ସମ୍ଭବ କି? ମୋଟେ ସମ୍ଭବ ନୁହେଁ। କଳି ମୁଣି ଯିଏ ସେ ସେବା କରିବାକୁ ଚାହିଁବ ନା। ଗର୍ଭରେ ଅଛନ୍ତି ଭରତଲାଲ, ଗର୍ଭରେ ଅଛନ୍ତି ଭରତଲାଲ, ତା ମନଟା ସେମିତି ପବିତ୍ର ହେଇଯିବ। ଫୁଲ ଚନ୍ଦନ ଦେଇ ପୂଜା କରିବା ଅଲଗା, ମାନସିକ ପୂଜାରେ ଆମର ଗୋଟେ ଅଛି ମାନସିକ ସ୍ତର ପୂଜା। ଆଜି ରଘୁନାଥଙ୍କର ଷୋଡ଼ଶ ଉପଚାର ପୂଜା ଆମେ କରୁଛୁ ଯେ ପୂଜାରେ ଗୋଟେ ମାନସ ଉପଚାର ପୂଜା ଅଛି। ମାନସିକ ସ୍ତରରେ କିଛି କୁଆଡୁ ଆଣିବାର ନାହିଁ, ଫୁଲ ନାହିଁ କି ଚାଉଳ ନାହିଁ କି ନଡ଼ିଆ ନାହିଁ, କିଛି ନାହିଁ। ମାନସିକ ସ୍ତରରେ ହୃଦୟ ଭିତରେ ଭଗବାନଙ୍କୁ ବସେଇ ପୂଜା କରିବା। ମନ ମନ୍ଦିର ମୁଁ ସଜାଡ଼ି ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୁଁ ସଜାଡ଼ି ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ସୀତାରାମ, ବସ ବସ ସୀତାରାମ। ସଜଳ ନୟନେ ସ୍ୱଚ୍ଛ ନିରଆନି କରିବି ତୁମର ପାଦ ପ୍ରକ୍ଷାଳନ। ମାନସ କୁସୁମ ମାଳ, ମାନସ କୁସୁମ ମାଳ, ବୋଳିବି ଭଗତେ ଚନ୍ଦନ, ବୋଳିବି ଭକ୍ତି ଚନ୍ଦନ। ମନ ମନ୍ଦିର ସଜାଡ଼ି ରଖି, ଆସ ଆସ ଭଗବାନ, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ହନୁମାନ, ବସ ବସ ହନୁମାନ। ଏ ମନର ମନ୍ଦିର, ହୃଦୟ ସିଂହାସନରେ ଆସନ ପକେଇଛି, ପ୍ରଭୁ ବିରାଜମାନ କରନ୍ତୁ। ମାନସିକ ସ୍ତରରେ କୁସୁମ ହାର ଆଣି ଆପଣଙ୍କ ବେଳା ବେକାରେ ଗଳେଇ ଦେବି ପ୍ରଭୁ, ଆପଣଙ୍କ ଗଳାରେ ଗଳେଇ ଦେବି କୁସୁମର ହାର। କାହା ବାଡ଼ିରୁ ଫୁଲ ଚୋରି କରିବାକୁ ନୁହଁ। ଏ ମର୍ଣ୍ଣିଂ ୱାକ୍ ନାଁରେ ବହୁତ ଫୁଲ ଚୋରି ହଉଛି। ଗୋଟେ ପଲିଥିନ ଆମ ସେପଟେ, ଏପଟେ କଣ ହଉଛି କହିପାରିବେନି, ଏ ତ ଭୁବନେଶ୍ୱର କଥା। ଏ ମର୍ଣ୍ଣିଂ ୱାକ୍ ନାଁରେ ପନ୍ଧାଟେ ଯାଉଛନ୍ତି, ହାତରେ ଗୋଟେ ପଲିଥିନ, ଗୋଟେ ବାଡ଼ି, କୁକୁର ଫୁକୁର ଥିବ, ଭୋର ସମୟ, ସେ ଗୁଡ଼େ ବା ତା ବାଡ଼ିରୁ ଫୁଲ ଆଣିକିରି ଆସୁଛନ୍ତି। ଆରେ ଯଦି ଠାକୁରଙ୍କୁ ପୂଜା କରିବ, ନିଜ ବାଡ଼ିରେ ଯୋଡ଼େ ଗଛ ଲଗାଅ। ଏଠି ମାନସିକ ସ୍ତରର କୁସୁମ ହାର, ଗଜରା ହାର ପ୍ରଭୁ ଆପଣଙ୍କ ବେଗରେ ଗଳେଇ ଦେବି, ଆପଣଙ୍କ ଗଳାରେ ଲମ୍ବେଇ ଦେବି ଏବଂ ଭକ୍ତିର ଚନ୍ଦନ ଆପଣଙ୍କୁ ଲେପନ କରିଦେବି ଏବଂ ସୁଧା ଅମୃତ ଆପଣଙ୍କୁ ନୈବେଦ୍ୟ ଦେବି। ମାନସିକ ସ୍ତରରେ ଗୋଟେ ସୁବର୍ଣ୍ଣ ଥାଳିରେ ନୈବେଦ୍ୟ ଦେବି। ପ୍ରେମ ଦୀପ ଜାଳି ଆଳତି କରିବି, ପ୍ରେମ ଦୀପ ଜାଳି ଆଳତି କରି ଗାଇ ତୁମ ଗୁଣ ଗୀତି, ଗାଇ ତୁମ ଗୁଣ ଗୀତି। ମନ ମନ୍ଦିର ସଜାଡ଼ି ରଖି, ଆସ ଆସ ଭଗବାନ, ଆସ ଆସ ଭଗବାନ। आइए हनुमान जी विराजे, राम कथा मति धीर। ପ୍ରେମ ଦୀପଦାନରେ ପ୍ରଭୁ ଆଳତି କରିଦେବି ହୃଦୟ ଭିତରେ ଏବଂ ସେବା କରିସାରି ପ୍ରଭୁ କଣ କରିବି ନା ସିଂହାସନ ପାଖରେ ହାତଟି ଜାଡ଼ି ଯୋଡ଼ି ବସିଥିବି। ନୀତି କରି ଶେଷ ପାଶେ ଥିବି ବସି, ନୀତି କରି ଶେଷ ପାଶେ ଥିବି ବସି, ମନ୍ଦେ ମନ୍ଦେ ଚାହିଁ ଦେଉଥିବ ହସି, ନୀତି କରି ସେ ପାଶେ ଥିବି ବସି। ମନ୍ଦେ ମନ୍ଦେ ଚାହିଁ ଦେଉଥିବ ହସି, ଆନ ମୋର ଆଉ ଲୋଡ଼ା ନାହିଁ, ଆନ ମୋର ଆଉ ଲୋଡ଼ା ନାହିଁ, ମୁଁ ତ ବୈକୁଣ୍ଠ ଧାମ। ମନ ମନ୍ଦିର ସଜାଡ଼ି ରଖି ଆସ ଆସ ଭଗବାନ। ମନ ମନ୍ଦିର ସଜାଡ଼ି ରଖି ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତି, ହୃଦୟ ସିଂହାସନେ ଆସନ ପାତି, ବସ ବସ ସୀତାରାମ, ବସ ବସ ସୀତାରାମ। ମନ ଭିତରେ ଆନନ୍ଦ ଏବଂ କୌଶଲ୍ୟା ଜପ କରୁଛନ୍ତି, ଭଗବାନଙ୍କୁ ଜପ କରୁଛନ୍ତି। ସମୟ ଆସିଗଲା, ନିକଟ ହେଇଗଲା, ପ୍ରଭୁ ଆସିବେ, ଧରା ଅବତରଣ କରିବେ ପ୍ରଭୁ। ଯୋଗ ଲଗନ ଗ୍ରହ ବାର ତିଥି ସକଳ ଭये ଅନୁକୂଳ, ଚରରୁ ଅଚର ହର୍ଷଦୂତ ରାମ ଜନମ ସୁଖ ମୂଳ। ଯୋଗ ଲଗ୍ନ କରଣ ମୁହୂର୍ତ୍ତ ସବୁ ଠିକ ହେଇଗଲା, ପ୍ରଭୁ ଆସିବେ। ସ୍ୱୟଂ ଅଖିଳ ବ୍ରହ୍ମାଣ୍ଡର ନାଥ ଆଜି ଆସୁଛନ୍ତି। ସବୁ ଚର ଅଚର ହର୍ଷଯୁତ ରାମ ଜନ୍ମ ସୁଖ ମୂଳ, ପ୍ରଭୁ ଆସିବେ। ବ୍ରହ୍ମାଣ୍ଡ ମାଳ ମାଳ ହୋଏ ଜାଲ କୋପେ ବିରାଜଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ବୋଲ ଆନନ୍ଦେ କବାର ହରି ବୋଲ ହରି ବୋଲ। ଯୋଉମାନେ ଅଛନ୍ତି ଟିକେ ହରି ବୋଲ ହୁଳ ହୁଳି ଯଦି କାହାକୁ ଜଣା ଅଛି ଟିକେ ପକାନ୍ତୁ। ହରି ବୋଲ ହୁଳ ହୁଳି ନଥିଲେ ହେବ। ଭଗବାନ ଧରା ଅବତରଣ କରିବେ, ସବୁ ରେଡି ହେଇଗଲାଣି। କୋଟି ବ୍ରହ୍ମାଣ୍ଡ ନାୟକ ଆଜି ଆସୁଛନ୍ତି। ସ୍ୱାଗତମ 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 ଶ୍ରୀରାମ ସ୍ୱାଗତମ, ଶ୍ରୀରାମ ସ୍ୱାଗତମ, ଶ୍ରୀରାମ ସ୍ୱାଗତମ, ଶ୍ରୀରାମ ସ୍ୱାଗତମ। ଆଜି ଆସିବେ ଆସିବେ ରାମ ଆସିବେ, ଆଜି ଆସିବେ ଆସିବେ ପ୍ରଭୁ ଆସିବେ, ଆଜି ଆସିବେ ଆସିବେ ପ୍ରଭୁ ଆସିବେ, ଆଜି ଆସିବେ ଆସିବେ ପ୍ରଭୁ ଆସିବେ, ଆଜି ଆସିବେ ଆସିବେ ରାମ ଆସିବେ, ସୁରୁଚି ମାର୍କେଟକୁ ଆସିବେ, ଆଜି ଆସିବେ ଆସିବେ ପ୍ରଭୁ ଆସିବେ, ଆଜି ଆସିବେ ଆସିବେ ପ୍ରଭୁ ଆସିବେ। ସ୍ୱାଗତମ ପ୍ରଭୁ, ସ୍ୱାଗତମ ପ୍ରଭୁ, ସ୍ୱାଗତମ ରାମ, ସ୍ୱାଗତମ ରାମ। ବୋଲେ ରଘୁନାଥ ଭଗବାନ କି। କି କୋଉ ମାସରେ ଆସିଲେ ପ୍ରଭୁ? ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରି ପ୍ରେତା ଶ୍ରୀରାମ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରି ପ୍ରେତା ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀରାମ। ମଧ୍ୟ ଦିବସ ଗତେ ସେ ତନ ଘାମା, ପାବନ କାଳ ଲୋଗାବେ ଶ୍ରାମା ଶ୍ରୀରାମ ଜୟ ରାମ।
ଚୈତ୍ର ମାସ ନବମୀ ତିଥି, ଶୁକ୍ଳ ପକ୍ଷ ଏବଂ ପ୍ରଭୁ ପ୍ରକଟ ହେଇଗଲେ କେତେବେଳେ ନା ମଧ୍ୟ ଦିବସ, ଦିନ ଦ୍ୱିପହରେ ପ୍ରଭୁ ପ୍ରକଟ ହେଲେ। ଅତି ଶୀତ ନାହିଁ କି ଗୁଡ଼େ ଝାଳ ବାହାରୁ, ଚୈତ୍ର ମାସରେ ସୁଲୁସୁଲିଆ ପବନ ହୁଏ। ସେଇ ସମୟରେ ଦିନ ଦ୍ୱିପହରେ ପ୍ରଭୁ ପ୍ରକଟ ହେଇଗଲେ। ଏବଂ ଚନ୍ଦ୍ର ସେତେବେଳେ ଗୁହାରି କରିଥିଲା, କହିଲା, ପ୍ରଭୁ ଆପଣ ପ୍ରକଟ ହେଇଗଲେ, ଆପଣଙ୍କର ରଘୁବଂଶ ସୂର୍ଯ୍ୟବଂଶର ଆପଣ ଜାତ ହେଇଛନ୍ତି, ଦିନ ଦ୍ୱିପହରେ ଆପଣ ପ୍ରଭୁ ପ୍ରକଟ ହେଇଗଲେ, ମୋ କଥା କଣ ଟିକେ ଆପଣଙ୍କର ମନେ ପଡ଼ିଲାନି ପ୍ରଭୁ? ନାରେ ଚନ୍ଦ୍ର, ଦ୍ୱାପର ଯୁଗରେ ମୁଁ ଆସିବି, କୃଷ୍ଣ ଅବତାରରେ ଆସିବି, ସେତେବେଳେ ଚନ୍ଦ୍ର ଉଦୟ ହେଲା ପରେ ମୁଁ ରାତିରେ ଆସିବି। ଦ୍ୱାପର ଯୁଗରେ ମୁଁ ଆସିବି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ଆନନ୍ଦେ ବୋଲ ହରି ହରି, ହରି କରିଲେ ଭଗବାନ। ରାତିରେ ଆସିଥିଲେ ଶ୍ରୀକୃଷ୍ଣ ଭଗବାନ, ଆଜି ଦିନରେ ପଳେଇ ଆସିଲେ, ରଘୁନାଥ ପ୍ରକଟ ହେଇଗଲେ। ପ୍ରକଟ କେମିତି ହେଇଛନ୍ତି ନା ଗୋଟେ ବଡ ପିଲାଟେ, ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ପ୍ରକଟ ହେଇଗଲେ ପ୍ରଭୁ। ସେଠି ପ୍ରକଟ ବୋଲି ଶବ୍ଦ ଲେଖା ହେଇଛି। ତିନୋଟି ଶବ୍ଦ ଉପରେ ମୁଁ ଆଲୋଚନା କରିବି। ଗୋଟେ ପ୍ରକଟ, ଗୋଟେ ଅବତାର, ଆଉ ଗୋଟେ ଜନ୍ମ। ଏ ତିନିଟା ଶବ୍ଦ, ଏ ତିନିଟାକ କଥା ଲେଖାଯାଇଛନ୍ତି। କେମିତି ନା ପ୍ରଭୁ ପ୍ରକଟ ହେଇଗଲେ, ଚାରି ହାତିଆ ପିଲାଟେ, 16 ବର୍ଷର ପିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। କୌଶଲ୍ୟା ସ୍ତୁତି କରିଦେଲେ, କହିଲେ ଏମିତିଆ ଚାରି ହାତିଆ ପିଲା ମୋର ଦରକାର ନାହିଁ, ଲୋକ କଣ କହିବେ? କହିବେ କୌଶଲ୍ୟା ବୁଢୀ କାଳକୁ ଗୋଟେ ଛୁଆ ଜନ୍ମ କଲା, ତାର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛି, ମୋର ଭଗବାନ ଦରକାର ନାହିଁ, ମୋର ଛୋଟିଆ ପୁଅଟିଏ ଦରକାର ପ୍ରଭୁ। ରାମଙ୍କର ଜନ୍ମ, ଶ୍ରୀରାମଙ୍କର ଜନ୍ମ ଗୋଟିଏ ସ୍ତୁତି ଅଛି ରାମଚରିତ ମାନସରେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିକାରୀ, ଲୋଚନ ଅଭିରାମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଳା ନୟନ ବିଶାଲା ସୁହାସ ତୋ ଖରାରେ, ସୁହାସ ତୋ ଖରାରେ। ଜନ୍ମ ହେଇଗଲେ, ଦି ହାତ ଯୋଡ଼ି କୌଶଲ୍ୟା ସ୍ତୁତି କରୁଛନ୍ତି। କି ଯିଏ ସେ ସୁଲୀଳା ଅତି ପ୍ରିୟ ଶୀଳା, ୟହ ରୂପ ପରମ ଅନୁପା, ୟହ ରୂପ ପରମ ଅନୁପା। ପ୍ରଭୁ ଆପଣ ଛୋଟ ପିଲା ହେଇଯାଆନ୍ତୁ, ଏ ରୂପ ମୋର।